ତ ଆପଣମାନଙ୍କ ପାଇଁ ଆସିଗଲା ଏକ ଖୁସି ଖବର। ରାଜ୍ୟର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ତ ଚିଠିରେ କ'ଣ ଲେଖା ହେଇଛି, ଆମେ ଡିଟେଲ୍ ଜାଣିବା ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ, କ'ଣ ରହିଛି ରାଜ୍ୟର କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ବଡ଼ ସୂଚନା, ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍ଟି। ଦେଖିପାରୁଥିବେ, ଏଇ ଲେଟରଟି ଆପଣମାନଙ୍କର ରହିଛି ଆପଣମାନଙ୍କର Confederation of Central Government Employee and Workers, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ୱାର୍କରମାନଙ୍କ ପାଇଁ ରହିଛି। ବଟ୍ ଏଇଟା ଆପଣମାନଙ୍କର ବୋଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଲାଗୁ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ, ଆପଣମାନଙ୍କର 30/9/2024ରେ ଆସିଛି, ଯେଉଁଟାକି ଆପଣଙ୍କର ସେକ୍ରେଟାରୀ ଜେନେରାଲଙ୍କ ପାଖରୁ ଲେଟରଟି ଆସିଛି, ଯେଉଁଟାକି ଦେଖିପାରୁଥିବେ ଆପଣମାନଙ୍କର ଟୁ ଦିଆଯାଇଛି କାହାକୁ ଦେଖନ୍ତୁ, ଶ୍ରୀମତୀ ନିର୍ମଳା ସୀତାରାମନ, Honourable Finance Minister, Government of India, Ministry of Finance, North Block, New Delhi 110001। ତ ଆପଣମାନଙ୍କର ରହିଛି ଏଠି ଲେଟର କରାହେଇଛି କାହାକୁ ନା ଶ୍ରୀମତୀ ନିର୍ମଳା ସୀତାରାମନଙ୍କୁ ଲେଟରଟି କରାହେଇଛି। ଲେଖା ଦେଖନ୍ତୁ, Declaration of DA or DR, PLB and ADHOC bonus regarding, ଯେଉଁଟାକି ଆପଣମାନଙ୍କର ରହିଛି, ଯେଉଁଟାକି ଆପଣଙ୍କର ଡିକ୍ଲାରେସନ୍ ହେବାକୁ ଯାଉଛି ଡିଏ ଏବଂ ଡିଆର୍ କେବେ ଆପଣମାନଙ୍କର। ଦେଖନ୍ତୁ, Respected Madam, I would like to draw your kind attention towards non declaration of the due installment of DA or DR with effect from 1/7/2024. Normally, it is used to be declared in the last week of September and 3 month arrear paid in the first week of October. ଯେଉଁଟାକି ଆପଣମାନଙ୍କର ଏରିୟର ମଧ୍ୟ ଦେବା ପାଇଁ କୁହାହେଇଛି, 3 ମନ୍ଥର ଏରିୟର, ଯେଉଁଟାକି ଆପଣଙ୍କର ପ୍ରଥମ ଅକ୍ଟୋବର ମାସରେ ପ୍ରଥମ ୱିକ୍ରେ ଆପଣମାନଙ୍କର ଦିଆଯିବ, ଯେଉଁଟାକି ଆପଣମାନଙ୍କର ଇନଷ୍ଟଲମେଣ୍ଟଟା ପ୍ରଥମ, ଯେଉଁଟାକି ୱିଥ୍ ଇଫେକ୍ଟ ଫ୍ରମ୍ 1/7/2024ରୁ ଇଫେକ୍ଟ କରିକି ଆପଣମାନଙ୍କର 3 ମାସର, 7, 8, 9, 3 ମାସର ଆପଣମାନଙ୍କୁ ଡିଏ ଏବଂ ଡିଆର୍ ଆପଣମାନଙ୍କୁ ଦିଆଯିବ। ଦେଖନ୍ତୁ, ଲେଖା ହେଇଛି କି, ଲେଖା ହେଇ ଦେଖନ୍ତୁ ଆପଣମାନଙ୍କର, severe discontent is there amongst employee and pensioner over the delay in announcement of the same. Similarly, ଆପଣମାନଙ୍କର Durga Puja festival is approaching and the PLB and ad hoc bonus too are to be declared. The Confederation seeks your immediate intervention in the above matter and request you kindly cause the declaration or issuance of DA or DR orders and the bonus order timely. With profound regards. ତ ଦେଖନ୍ତୁ, ଏଇ ଯେଉଁ ଲେଟରଟି ଆପଣମାନଙ୍କର ରହିଛି, ଖୁବ୍ ଶୀଘ୍ର ଆପଣମାନଙ୍କର ଡିକ୍ଲାରେସନ୍ କରିବା ପାଇଁ ଲେଟରଟି ଲେଖାଯାଇଛି କି କାଇଣ୍ଡଲି ନିର୍ମଳା ସୀତାରାମନଙ୍କୁ ଲେଖାଯାଇଛି କି ଡିଏ ଏବଂ ଡିଆର୍ ଅର୍ଡ଼ର ଗୁଡ଼ିକୁ ବୋନସ୍ ଆକାରରେ ଆପଣମାନେ ଦୁର୍ଗା ପୂଜାରେ ଆପଣ ତାକୁ ଆପ୍ରୁଭ୍ କରନ୍ତୁ ଏବଂ ଦୁର୍ଗା ପୂଜା ଯେହେତୁ ଗୋଟେ ବଡ଼ ପର୍ବ ରହିଛି, ତ ତା ପୂର୍ବରୁ ଆପଣମାନେ ଡିଏ ଏବଂ ଡିଆର୍ ଅର୍ଡ଼ରକୁ ପାସ୍ କରିବା ପାଇଁ ଲେଖା ହେଇଛି। Your sincerely, General Secretary S B Yadav. ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ନିହାତି ଭାବରେ ଲେଟରଟି ଯାଇଛି ନିର୍ମଳା ସୀତାରମଣଙ୍କ ପାଖକୁ। ନିହାତି ଭାବରେ ଆପଣମାନଙ୍କର ଏଇଟା ଏମ୍ପ୍ଲୟ ରହିଛି, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କ ପାଇଁ ରହିଥିଲା ଲେଟରଟି। କିନ୍ତୁ ଏଇଟା ଆପଣମାନଙ୍କର ଯେହେତୁ ଷ୍ଟେଟ୍ ସେଣ୍ଟରରେ ଲାଗୁ କରାଯିବ, ତାପରେ ଆପଣମାନଙ୍କର ଷ୍ଟେଟ୍ରେ ମଧ୍ୟ ଲାଗୁ କରାଯିବ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।